ଜୟ ଜଗନ୍ନାଥ। ମୁଁ ଆଜି ଯାଉଥିଲି ସ୍ପନ୍ଦନ ଡାଇଗ୍ନୋସିସ୍ ସେଣ୍ଟର, ଯେଉଁଠିକି ମୋ ଦିଦି କାମ କରେ। ମୁଁ ଯାଇକି ସେଠି ପହଞ୍ଚି ଯାଇଥିଲି। ସେଠି କ୍ୟାନ୍ସର ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହୁଏ, ତା ସହିତ କିଛି ଡାଇଗ୍ନୋସିସ୍ ମଧ୍ୟ ହେଇଥାଏ କ୍ୟାନ୍ସର ପେସେଣ୍ଟମାନଙ୍କର ଓନ୍ଲି। ଏଇଟା ତାଙ୍କର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ସିଆର୍ପିରେ ଆଉ ଏଇଟା ହେଉଛି ଶତାବ୍ଦୀ ନଗରରେ। ଏଇଟା ଶତାବ୍ଦୀ ନଗରର ଏକଦମ ଗେଟ୍ ପାଖରେ। ଏଇଟା ମୁଁ ଯାଇକି ଭିତରେ ଦେଖୁଥିଲି, ତାଙ୍କର କେଉଁଠି କ'ଣ କ'ଣ ସିଷ୍ଟମ୍ ଅଛି ନାହିଁ, ସେସବୁ ବୁଲାବୁଲି କରିକି ଦେଖୁଥିଲି। ତାପରେ ଲାଗିଯାଇଥିଲା ମୁଁ ବହୁତ ଜୋରସେ ଭୋକ, ଯେଉଁଠିକି ତାଙ୍କ ସାମ୍ନାରେ ଥିଲା ଗୋଟେ ଦହିବରା ଦୋକାନ। ସେଠି ବହୁତ ଭଲ ମିଳେ ଦିଦି କହିଲା। ତ ଆମେ ଦୁଇ ଜଣ ଭୋକ ସମ୍ଭାଳି ନ ପାରିକି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ସେ ଦହିବରା ଦୋକାନ ପାଖରେ। ଆଉ ମଉସା ବହୁତ ବଢ଼ିଆ, ଲାଷ୍ଟକୁ ଯେତେ ଥର ତମେ ମାଗିଲେ ବି ସେ ଦେବେ। ତା ସହିତ ଆମେ କହିଲୁ ଟିକେ ରାଗ ଦେବା ପାଇଁ, ତ ଦହି ପାଣିରେ କଞ୍ଚା ଲଙ୍କାକୁ ଦଳିକି ମସ୍ତ ରାଗ ବନେଇକି ସେ ଆମକୁ ଦେଲେ। ବହୁତ ବଢ଼ିଆ ଟେଷ୍ଟି ଥିଲା। ଏଇଟା ଶତାବ୍ଦୀ ନଗରର ଛକ ପୁରା ଏକଦମ ଫ୍ରଣ୍ଟରେ। ତାପରେ ଆମେ ପୁଣି ପଳେଇ ଆସିଥିଲୁ ସେଣ୍ଟରକୁ। ସେଠି ଗୋଟେ ପରେ ଗୋଟେ ପେସେଣ୍ଟ ଆସୁଥିଲେ, ଦିଦି ତାର କାମ କରୁଥିଲା। ପେସେଣ୍ଟଙ୍କର ଯାହାର ବି ଭେନ୍ ଫ୍ଲୋ ଲଗାଇବାର ଥିଲା କି ପେସେଣ୍ଟଙ୍କର ଯାହା ଟ୍ରିଟମେଣ୍ଟ ଦେବାର ଥିଲା, ମେଡ଼ିକେସନ୍ ଦେବାର ଥିଲା, ଦିଦି ଦେଉଥିଲା। ଦେନ୍ ତାପରେ ମୁଁ ଟିକେ ଉପରକୁ ପଳେଇଥିଲି ରେଷ୍ଟ ନେବା ପାଇଁ, କାହିଁକିନା ମୋର ଆଉ ତଳେ କିଛି କାମ ନଥିଲା। ତ ସେଥିପାଇଁ କି ମୁଁ ଉପରକୁ ପଳେଇଥିଲି, ଟିକେ ସମୟ ଯାଇକି ବସିବି, ରେଷ୍ଟ କରିବି, କାହିଁକିନା ଲଞ୍ଚ ଟାଇମ୍ ହେଇଥିଲା, କିନ୍ତୁ ପେସେଣ୍ଟ ବହୁତ ଥିଲେ ବୋଲି ଦିଦି ତଳେ ବିଜି ଥିଲା। ତ ତାପରେ ଯେତେବେଳେ ଆମକୁ ଫ୍ରି ହେଲା, 3ଟା 3:30 ପାଖାପାଖି ସେତେବେଳକୁ ବାଜିଲାଣି, ସାଙ୍ଗେ ସାଙ୍ଗେ ଆମେ ପଳେଇ ଯାଇଥିଲୁ ଯେଉଁଟା ଡେଲ୍ଟା ଛକରେ ଅଛି ଗୋଟେ ବିନା ପିଆଜ ରସୁଣର ଶୁଦ୍ଧ ନିରାମିଷ ଖାଇବା। ଏତେ ସୁନ୍ଦର ଖାଇବା ଥିଲା, ବହୁତ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଜଣା ବି ପଡ଼ିଲାନି ଯେ ମାନେ ବିନା ପିଆଜ ରସୁଣର ହୋଟେଲରେ ଏମିତି ଖାଇବା ମୁଁ ଆଗରୁ କେଉଁଠି ଖାଇନଥିଲି, ପୁରା ମନ୍ଦିର ଖାଇବା ପରି।